ନନ୍ଦନକାନନରେ ଦୁଇ ନୂଆ ଅତିଥି। ଧଳା ବାଘୁଣୀ ସ୍ନେହା ଆଜି ଦୁଇଟି ଶାବକ ଜନ୍ମ ଦେଇଛି। ତୃତୀୟ ଗର୍ଭରେ ସ୍ନେହା ଗୋଟିଏ ଧଳା ଏବଂ ନାଲି ରଙ୍ଗର ବାଘ ଛୁଆ ଜନ୍ମ ଦେଇଛି। ସିସିଟିଭି ଜରିଆରେ ମା ବାଘୁଣୀ ସ୍ନେହା ଉପରେ ନଜର ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନନ୍ଦନକାନନ ପାଇଁ ସ୍ନେହା ଆଣିଦେଇଛି ଖୁସି ଖବର, ଆଉ ସମସ୍ତେ ଜଣାଉଛନ୍ତି ତାକୁ ବଧାଇ ହୋ। ପୁଣି ଥରେ ମା ହୋଇଛି ଧଳା ବାଘୁଣୀ ସ୍ନେହା। ଦୁଇ ଛୁଆଙ୍କୁ କୋଳରେ ଧରି କ୍ଷୀର ଖୁଆଉଛି ମା। ଗୁରୁବାର ଭୋରରୁ ସ୍ନେହା ଗୋଟିଏ ଧଳା ଓ ନାଲି ରଙ୍ଗର ଶାବକ ଜନ୍ମ ଦେଇଛି। ସିସିଟିଭି ଜରିଆରେ ସ୍ନେହା ଉପରେ ନଜର ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବର୍ତ୍ତମାନ ମା ଛୁଆ ସୁସ୍ଥ ଥିବା ପଶୁ ଚିକିତ୍ସକ କହିଛନ୍ତି। ନନ୍ଦନକାନନରେ ଥିବା ସାଧାରଣ ବାଘ ସୈଫ ସହ ମିଳନରୁ ବାଘୁଣୀ ସ୍ନେହା ମା ହୋଇଥିଲା। ବାଘ ବଂଶ ବୃଦ୍ଧି ଉଦ୍ଦେଶ୍ୟରେ ହାଇଦ୍ରାବାଦ ଚିଡ଼ିଆଖାନାରୁ ସୈଫକୁ ଅଣାଯାଇଥିଲା।
ଆଜି ଆମର ନନ୍ଦନକାନନର 9 ବର୍ଷ ବୟସ୍କା ବାଘୁଣୀ ସ୍ନେହା ଗଲା ରାତିରେ ଦୁଇଟି ଶାବକ ଜନ୍ମ କରିଛି। ସେ ଶାବକ ଦୁଇଟି ଆମେ ସିସିଟିଭି ମାଧ୍ୟମରେ, ସିସିଟିଭି ଯେଉଁ ଘରେ ଲାଗିଛି ସେ ମାଧ୍ୟମରେ ଆମେ 24 ଘଣ୍ଟିଆ ଅନୁଧ୍ୟାନ ରଖିଛୁ ତାକୁ। ଆଉ ଯାହା ଜଣାପଡ଼ୁଛି ଦେଖିଲୁ ସେ ଛୁଆ ଦୁଇଟି କ୍ଷୀର ପିଉଛନ୍ତି ମାଠୁ ଏବଂ ମା ମଧ୍ୟ ତାର ଯତ୍ନ ନେଉଛି। ଏଇଟା ଆମର ସ୍ନେହାର ତୃତୀୟ ଗର୍ଭ। ସେ ଗୋଟେ ଏକ୍ସପିରିଏନ୍ସଡ ମଦର, ସେ ତାର ଭଲ ଭାବରେ ଯତ୍ନ ନେଉଛି।
ଏହାକୁ ମିଶାଇ ସ୍ନେହା 9ଟି ବାଘ ଶାବକ ଜନ୍ମ ଦେଇସାରିଲାଣି। ଏହା ହେଉଛି ସ୍ନେହାର ତୃତୀୟ ଗର୍ଭ। ପ୍ରଥମେ 2014ରେ ମନୀଷ ଔରସରୁ ସ୍ନେହା ବିରଳ କଳା ବାଘ ଛୁଆ ସମେତ 4ଟି ଶାବକ ଜନ୍ମ ଦେଇଥିଲା। ସେହିପରି ଦ୍ୱିତୀୟ ଥର ବି ମନୀଷ ଔରସରୁ 2016ରେ ସ୍ନେହା ପୁଣି ଏକ ବିରଳ ବାଘ ଛୁଆ ସମେତ 3ଟି ଶାବକ ଜନ୍ମ ଦେଇଥିଲା। ଏହି ଦୁଇ ଶାବକଙ୍କୁ ମିଶାଇ ନନ୍ଦନକାନନରେ ବର୍ତ୍ତମାନ 27ଟି ବାଘ ଅଛନ୍ତି। ତେବେ ଚିଡ଼ିଆଖାନାକୁ ଦୁଇଟି ନୂଆ ଅତିଥି ଆସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ନନ୍ଦନକାନନ ବୁଲିବାକୁ ଆସିଛୁ, ବହୁତ ଖୁସି ଲାଗୁଛି। ଆମେ ଶୁଣିଲୁ ଯେ ଦୁଇଟି ବାଘ ଛୁଆ ଜନ୍ମ ନେଇଛନ୍ତି, ଏହା ବଡ଼ ଖୁସିର କଥା।
ଯେତେବେଳେ ଆମ ନନ୍ଦନକାନନ ଓଡ଼ିଶାର ଗୋଟେ ବେଷ୍ଟ ଜାଗା, ଆଉ ଯେତେବେଳେ ବାଘ ସଂଖ୍ୟା ସବୁ କମି କମି ଯାଉଛନ୍ତି, ଯେତେବେଳେ ଦୁଇଟା ଛୁଆ ଦେଇଛି ମାନେ ଆମର ଖୁସିର ଖବର। ଆମ ନନ୍ଦନକାନନରେ ପଶୁପକ୍ଷୀ ସହିତ ବାଘ ସଂଖ୍ୟା ବଢ଼ିକି ଅଧିକ ବଢ଼ୁଛି, ବଢ଼ିବା ଦ୍ୱାରା ସମସ୍ତେ ଲୋକ ପର୍ଯ୍ୟଟକ ବି ବେଶୀ ବଢ଼ିବେ।
ବର୍ଷେ ପରେ ଏମାନଙ୍କର ନାମକରଣ କରାଯିବା ପରେ ପର୍ଯ୍ୟଟକଙ୍କୁ ଦେଖିବା ଲାଗି ଏମାନଙ୍କୁ ଖୁଆଡ଼କୁ ଛଡ଼ାଯିବ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।